ସାଧାରଣତନ୍ତ୍ର ଦିବସ ପୂର୍ବରୁ ପଦ୍ମ ପୁରସ୍କାର ଘୋଷଣା। ତାଲିକାରେ 30 ଜଣଙ୍କ ନାଁ। କୁଏତ ଯୋଗ ଟ୍ରେନର, ବ୍ରାଜିଲର ବେଦାନ୍ତ ଗୁରୁ ଓ ଗୋଆର ଶତାୟୁ ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କୁ ପଦ୍ମଶ୍ରୀ। ପାରା ଅଲିମ୍ପିଆନ ହରବିନ୍ଦର ସିଂଙ୍କୁ ବି ମିଳିବ ପଦ୍ମଶ୍ରୀ। ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଦେଶ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। କହିଲେ, ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ଆଡ଼କୁ ଅଗ୍ରସର ହେଉଛି ଭାରତ। ନ୍ୟାୟ, ସ୍ୱତନ୍ତ୍ରତା, ବନ୍ଧୁତା ଓ ସ୍ୱାଧୀନତା ଆମର ସିଦ୍ଧାନ୍ତ। ରାଷ୍ଟ୍ର ଗଠନରେ ମହିଳା ଓ ଶ୍ରମିକଙ୍କୁ କଲେ ପ୍ରଶଂସା। ଅଣ ଓଡ଼ିଆ ଠିକାଦାରଙ୍କ ଉପରେ ବାଜିଲା ମୋହନଙ୍କ ଛାଟ। ପୂର୍ବ ସରକାରରେ 5ଟି ସଂସ୍ଥା ସହ ହୋଇଥିବା 3500 କୋଟିର ଟେଣ୍ଡର ବାତିଲ ପାଇଁ ନିର୍ଦ୍ଦେଶ। ମେଗା ଲିଫ୍ଟ ଚିଫ୍ ଇଞ୍ଜିନିୟରଙ୍କୁ ଜଳସେଚନ ବିଭାଗର ଚିଠି। ତେଜିଲା ରାଜନୈତିକ ବୟାନବାଜି। କଡ଼ ଲେଉଟାଇଲା ମାହାଙ୍ଗା ଡବଲ ମର୍ଡର ମାମଲା। ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ଖୋଲିପାରେ ପୁରୁଣା ଫାଇଲ୍, ବଢ଼ିପାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପୁଅ। ମିଶନ ଶକ୍ତି ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ବଦଳିବ ସମସ୍ତ ପ୍ରଶାସନିକ ସଂଗଠନ। କାର୍ଯ୍ୟକାରୀ କମିଟି ଓ ସବ୍ କମିଟି କାୟାକଳ୍ପ। ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ତରବରିଆ ନିଷ୍ପତ୍ତି କହିଲା ବିଜେଡି। ବିଜେପିର ଜବାବ, ସମସ୍ତଙ୍କୁ ସୁଯୋଗ ମିଳିବା ଆବଶ୍ୟକ। ନବୀନ ନିବାସରେ ଏବେ ବି ସକ୍ରିୟ ଭିକେ ପାଣ୍ଡିଆନ। ନବୀନଙ୍କ ପାଖେ ପାଖେ ରହୁଛନ୍ତି, ସବୁ କଥା ବୁଝୁଛନ୍ତି। ସ୍ପଷ୍ଟ କଲେ ବିଜେଡି ନେତା ମନ୍ମଥ ରାଉତରାୟ। ଭୂମିକାକୁ ନେଇ ବଢ଼ିଲା ଚର୍ଚ୍ଚା। ଏବଂ ଭୁଲିଗଲେ ମାନବିକତା, ହାତୀକୁ ହାଣିଦେଲେ ଦୁର୍ବୃତ୍ତ। କଷ୍ଟ ସହି ନପାରି ଟଳି ପଡ଼ିଲେ ଗଜରାଜ। ସୁନ୍ଦରଗଡ଼ର ଉଜଳପୁର ଫରେଷ୍ଟ ରେଞ୍ଜରୁ ଆସିଲା ଛାତିକୁ ଥରାଇଦେଲା ଭଳି ଦୃଶ୍ୟ। ଚିକିତ୍ସା ପାଇଁ ସମୟ ମିଳିଲାନି ବୋଲି କହି ଦାୟିତ୍ୱ ଖସାଇଦେଲେ ଡିଏଫ୍ଓ। ସନ୍ଧ୍ୟା ହେଲେ ମାଡ଼ି ଆସୁଛି କୁହୁଡ଼ି, ଦିଶୁନି ମୁହଁକୁ ମୁହଁ, ଘଟୁଛି ଦୁର୍ଘଟଣା। ସକାଳ 10ଟା ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି ସୂର୍ଯ୍ୟ। ପଦାକୁ ବାହାରୁଥିଲେ ସାବଧାନ ରହିବାକୁ ପରାମର୍ଶ। 3 ଦିନ ପାଇଁ 10ରୁ ଅଧିକ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।